ସେଦିନ ବ୍ରାହ୍ମଣୀ ନଦୀ କୂଳରେ ଘଟିଥିଲା କ'ଣ? କାହିଁକି ରକ୍ତାକ୍ତ ହୋଇଥିଲା ବ୍ରାହ୍ମଣୀ ନଦୀ କୂଳ? ଫିରଙ୍ଗୀଙ୍କ ଗୁଳିରେ ଯାଇଥିଲା କେଉଁ କନିଷ୍ଠ ସଂଗ୍ରାମୀଙ୍କ ଜୀବନ? ସେଦିନର କଥା ମନେ ପଡ଼ିଗଲେ ଆଜି ବି ଥରିଯାଏ ମନ। ସେ କନିଷ୍ଠ ସଂଗ୍ରାମୀ ବାଳକ ଜଣକ ହେଉଛନ୍ତି ବାଜି ରାଉତ, ଆମ ଗର୍ବ ଆଉ ଗୌରବ ସେ। ଏ ଦେଶ ସ୍ୱାଧୀନ ପାଇବା ପାଇଁ ଅନେକ ବୀରମାନଙ୍କର ଅଦମ୍ୟ ସାହସ ଓ ଅମୂଲ୍ୟ ଜୀବନ ଯାଇଛି। ଆଉ ସେହି ବୀରପୁରୁଷଙ୍କ ମଧ୍ୟରେ ଥିଲେ ଜଣେ ବାଳକ ବାଜି ରାଉତ। ନିଜ ଜୀବନକୁ ଦେଶ ପାଇଁ ତ୍ୟାଗ କରିଦେଲେ ବାଜି। ଏ ମାଟିର ପାଣି ପବନରେ ଆଜି ବି ଝଙ୍କୃତ ହୁଏ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ସ୍ୱାଧୀନତାର ରକ୍ତାକ୍ତ କାହାଣୀ। ପ୍ରତିଟି ହୃଦୟରେ ପ୍ରକମ୍ପିତ ହୁଏ ଏ ବୀରପୁତ୍ରଙ୍କ ଆତ୍ମବଳିଦାନର ଅଦ୍ଭୁତ କାହାଣୀ। ହଁ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ 1926 ମସିହା ଅକ୍ଟୋବର 5 ତାରିଖରେ ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ନାଉରୀ ପରିବାରରେ ତାଙ୍କର ଜନ୍ମ। ପିଲାବେଳୁ ବାପା ହରି ରାଉତଙ୍କୁ ହରାଇ ମାଙ୍କ ସହ ରହୁଥିଲେ ବାଜି। ସେହି ସମୟରେ ଇଂରେଜମାନଙ୍କର ସାହସ ପାଇ ରାଜାମାନେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। କର ଦେଇ ଦେଇ ପ୍ରଜାମାନେ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଏହି ଅସହ୍ୟ ଯନ୍ତ୍ରଣା ସହି ନପାରି ପ୍ରଜାମଣ୍ଡଳ ଗଠନ ହେଲା ଫିରିଙ୍ଗିମାନଙ୍କୁ କଡ଼ା ଜବାବ ଦେବା ପାଇଁ। ପ୍ରଜାମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଗଲା, ଗୋଟିଏ ବି ଫିରଙ୍ଗୀଙ୍କୁ ଗାଁମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେଥିପାଇଁ ପାଳି କରି ତୁଠ ଜଗିବାକୁ କହିଥିଲେ ପ୍ରଜାମେଳିର ସର୍ଦ୍ଦାର। ଏ ଲଢ଼େଇ ମାର ସୁରକ୍ଷା ପାଇଁ, ଏ ଲଢ଼େଇ ଜାରି ରହିବ ନିଜର ଶେଷ ବିନ୍ଦୁ ଥିବା ଯାଏଁ। ଏହି ସମୟରେ ସର୍ଦ୍ଦାରଙ୍କ ସାମ୍ନାରେ ଆସି ଠିଆ ହେଲେ ବାଜି ରାଉତ। ବୟସ ମାତ୍ର 12 ବର୍ଷ, ଆଖିରେ କିନ୍ତୁ ଅଦମ୍ୟ ସାହସ, ତେଜଦୀପ ମୁଖମଣ୍ଡଳ। ମାଟି ମାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପ୍ରସ୍ତୁତ ସେ। ଏତେ ଛୋଟ ପିଲା ଖେଳିବା ବୁଲିବା ବୟସରେ ଏ ଅଦମ୍ୟ ସାହସ, ଅଦ୍ଭୁତ ଦେଶପ୍ରେମ ଆଶ୍ଚର୍ଯ୍ୟ କରିଥିଲା ସର୍ଦ୍ଦାରଙ୍କୁ। ଏହା ସମସ୍ତଙ୍କ ପାଇଁ ଉଦାହରଣ ହୋଇଯାଇଥିଲା। ସେଦିନ ଥିଲା ଅକ୍ଟୋବର 11 ତାରିଖ 1938 ମସିହା। ପ୍ରଜାମେଳିର ସିପାହୀ ଭାବେ ବ୍ରାହ୍ମଣୀ ନଦୀ ତୁଠ ଜଗିବା ପାଳିଥିଲା ବାଜି ରାଉତଙ୍କର। ବ୍ରାହ୍ମଣୀ ନଦୀ ପାର ହୋଇ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଫିରଙ୍ଗୀମାନଙ୍କୁ। ପ୍ରଜାମେଳିର ଆନ୍ଦୋଳନକୁ ଦମନ କରିବାକୁ ଘାଟ ପାଖରେ ଆସି ପହଞ୍ଚିଲେ ଫିରିଙ୍ଗି ପୋଲିସ। ଘାଟ ପାର କରିବାକୁ ନିର୍ଦ୍ଦେଶ ଦେଲେ ବାଜି ରାଉତଙ୍କୁ। ପ୍ରଲୋଭନ ଦେଖାଇ ହାରିବା ପରେ ଧମକ ଦେବା ଆରମ୍ଭ କରିଦେଇଥିଲେ ଫିରିଙ୍ଗି ବାବୁ। କିନ୍ତୁ କିଛି ବି ପ୍ରଭାବିତ କରିପାରିନଥିଲା ବାଜି ରାଉତଙ୍କ ବିଦ୍ରୋହୀ ମନକୁ। ସେ ଦୃଢ଼ ସ୍ୱରରେ ଉତ୍ତର ଦେଲେ, ପ୍ରଜାମଣ୍ଡଳୀର ହୁକୁମ ନାହିଁ। ଏହି ଉତ୍ତରରେ ଉତ୍ତ୍ୟକ୍ତ ହୋଇଉଠିଲେ ଫିରିଙ୍ଗି ପୋଲିସ। କ୍ରୂର ବର୍ବର ନିଷ୍ଠୁର ଫିରିଙ୍ଗି ପୋଲିସ ଆଘାତ ଦେଲା ବାଜି ରାଉତଙ୍କ ମୁଣ୍ଡକୁ। ଗଭୀର ଯନ୍ତ୍ରଣା ସତ୍ତ୍ୱେ ମାଟିକୁ ସୁରକ୍ଷା ଦେବାରେ ଅଦମ୍ୟ ପ୍ରଚେଷ୍ଟାରେ ଚିତ୍କାର କଲା, ଧାଇଁଆସ ଧାଇଁଆସ, କିଏ କେଉଁଠି ଅଛ, ପୋଲିସ ଆମ ଘାଟ ଉପରେ। ଏତିକି କହି ଇଂରେଜମାନଙ୍କ ଗୁଳିରେ ଟଳି ପଡ଼ିଲେ ସର୍ବକନିଷ୍ଠ 12 ବର୍ଷର ଉତ୍କଳ ଜନନୀର ବୀରପୁତ୍ର ଅଦମ୍ୟ ସାହସୀ ବାଜି ରାଉତ। ତାର ପାଟି ଶୁଣି ଦୌଡ଼ି ଆସିଥିବା ପ୍ରଜାମେଳି ସିପାହୀ ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ, ଋଷି ପ୍ରଧାନ ଓ ନଟ ମଲ୍ଲିକ ନାର ଦଉଡ଼ିକୁ ଭିଡ଼ି ଧରି ଇଂରେଜମାନଙ୍କୁ ଯିବାକୁ ଦେଲେ ନାହିଁ। କିନ୍ତୁ ଏହି କ୍ରୂର ଫିରଙ୍ଗୀ ଦଳ ସେମାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କଲେ। ବ୍ରାହ୍ମଣୀ ନଦୀ ଥିଲା ସେମାନଙ୍କର ମା। ଏତେଗୁଡ଼ା ବୀର ସନ୍ତାନମାନଙ୍କ ରକ୍ତରେ ସେଦିନ ଲାଲ ହୋଇଯାଇଥିଲା ମାର ପାଣି। ପ୍ରକୃତି ମା ବି ବର୍ଷି ବର୍ଷି ସେଦିନ ଖୁବ୍ କାନ୍ଦିଥିଲା ତାର ବୀର ସନ୍ତାନକୁ ହରାଇ। କଟକର ଖାନନଗର ଶ୍ମଶାନରେ ଜଳିଯାଇଥିଲା ସେଇ ବୀର କନିଷ୍ଠ ବାଳକର ଚିତା। କବି ସଚ୍ଚିଦାନନ୍ଦ ରାଉତଙ୍କ ଭାଷାରେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିହ ମୁକତି ସଳିତା। ଏ ମାଟିର ପାଣି ପବନରେ ଆଜି ବି ଝଙ୍କୃତ ହୁଏ ସେ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ରକ୍ତାକ୍ତ କାହାଣୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।